ଇଏ ବି ଥୁଆ ହେଇଛି। ଛେନା ଟିକେ କରିଥିଲି।
ଏଠି କଣ? ହଁ, ଏଠି କ୍ଷୀର ଛେନା ଟିକେ ଥୁଆ ହେଇଛି। ଛେନା ପୁର ଦିଆ ହେଇକିରି ଟିକେ ଆଜି ଏଣ୍ଡୁରି ପିଠା ହବ। ବର୍ତ୍ତମାନ କ୍ଷୀର ଛେନାଟା ପଡ଼ିଯାଇଛି, ଟିକେ ଭଲ କି ମିଶେଇ ଦିଅ।
ହଁ, ସେ ମିଶିଯିବ ଟିକେ, ଗୁଡ଼ଟା ମେଲ୍ଟ ହେଇଗଲେ ସେ ତା ଦେହରେ ଅଟୋମେଟିକ୍ ମିଶିଯିବ, ତାତିଯିବ। ମୁଁ ଦି ଦିଟା ପତ୍ର ଯୋଡ଼ିକି କରିଦେବି।
ହଁ, ସେ ଦି ଦିଟା ପତ୍ର ଯୋଡ଼ିକିରି କର, ଟିକେ ଚଉଡ଼ା ହେଲେ ଭଲ ହବ ସେ। ଆଉ ଆରମ୍ଭ କର। ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। କଲ୍ୟାଣ ଓଡ଼ିଆ ଭ୍ଲଗ୍ସ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଏଲି ସକାଳୁ ସକାଳୁ ଉଠିକି ତାର ଏଣ୍ଡୁରି ପିଠା ପାଇଁ ସବୁ ସରଞ୍ଜାମ ରେଡ଼ି କରିସାରିଲେଣି। ଆଜି ସାଣ୍ଡୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ବସିବ ଆଉ ତା ମାମା ତାକୁ ଆଜି ପୂଜା କରିଦେବ। ବର୍ତ୍ତମାନ ଏଲି କ'ଣ ଏଣ୍ଡୁରି ପିଠା ପାଇଁ ସରଞ୍ଜାମ ସବୁ ରେଡ଼ି କରିକିରି ଏଣ୍ଡୁରି ପିଠା କରିବା ପାଇଁ ପ୍ରସ୍ତୁତି ହେଲାଣି, ଟିକେ ଦେଖିବା। କ'ଣ ଏଣ୍ଡୁରି ପିଠା କରୁଛ?
ହଁ।
ସବୁ ଜିନିଷ ରେଡ଼ି କରିଦେଇଛ ତାହେଲେ ନା କ'ଣ? ଆଉ ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଏଇଠି ହଁ, ଏଠି ପୁର ପାଇଁ ସବୁ ସରଞ୍ଜାମ ରେଡ଼ି ହେଇଯାଇଛି।
ପୁରଟା କରିକି ପିଠାଟା କରିବା ଆଉ।
ଏଠି ନଡ଼ିଆ କୋରା ହେଇଯାଇଛି, ହଳଦୀ ପତ୍ର କଟା ହେଇକି ଥୁଆ ହେଇଛି।
ଟିକେ ଇଏ ବି ଥୁଆ ହେଇଛି। ଛେନା ଟିକେ କରିଥିଲି।
ଏଠି କ'ଣ? ହଁ, ଏଠି କ୍ଷୀର ଛେନା ଟିକେ ଥୁଆ ହେଇଛି। ଛେନା ପୁର ଦିଆ ହେଇକିରି ଟିକେ ଆଜି ଏଣ୍ଡୁରି ପିଠା ହବ। ବର୍ତ୍ତମାନ ପାଇଁ ପୁରଟା ବୋଧେ ଫାଷ୍ଟ କରିବ ନା କ'ଣ?
ପୁରଟା ହେଲା ଭିତରେ ଡେକ୍ଚିଟା ବାନ୍ଧିଦବା, କପଡ଼ା ଥୋଇଛି ଏଠି। କରିବା।
ଆଚ୍ଛା। ପୁରଟା ତ ଭଜା ହେଇକି ବୋଧେ ହବ ନା କଣ?
ହଁ।
ଆଉ ଆ ଦେହରେ ଯେମିତି କାକେରାରେ ଯେମିତି ଗୁଡ ଫୁଡ ଚିନି ଫିନି ପଡେ, ଆ ଦେହରେ ତ ସେମିତି ଚିନି ଖାଲି ପଡିବ ନା ଗୁଡ ପଡିବ?
ପଡିବ ନା? ଗୁଡ଼ ପଡ଼ିଲେ ବେଶୀ ଟିକେ ପିଠାଟା ଭଲ ଲାଗିବ, ଭଲ ବାସ୍ନା ହବ।
ଗୁଡ ପକେଇବ?
ହଁ।
ଆଚ୍ଛା।
ଗୁଡ଼ ଟିକେ ପଡ଼ିବ, ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଆଉ ଛେନାଟା ଟିକେ ଦେବି।
ଏ ପୁରରେ ସବୁ ଗୁଡାକ ଜିନିଷ ପଡିବ ଆଉ। ପୁରରେ ସବୁ ଗୁଡା ଜିନିଷ ନ ପଡିଲେ ସେ ପୁର ଭଳିଆ ଲାଗିବନି।
ପିଠାଟା ଭଲ ଲାଗିବନି।
ପିଠା ଭଲ ଲାଗିବନି। ସେ ପୁରଟା ଯଦି ବାଗ ନ ହବ, ସେ ଟୋଟାଲି ପିଠା ଭଲ ଲାଗିବନି।
ଆକୁ ବାକି ବେଶୀ ଭାଜିବା ଦରକାର ନାହିଁ ଆଉ।
ଛେନା ବି ତା ଦେହରେ ପଡିଯିବ ନା କଣ?
ହଁ।
ବର୍ତ୍ତମାନ କ୍ଷୀର ଛେନାଟା ପଡିଯାଇଛି।
କାଲି ଯୋଉ କ୍ଷୀରଟା ଆଣିଥିଲ।
କାଲିର କ୍ଷୀରଟା କାଟିଛ ବୋଧେ ନା କଣ?
ହଁ, ତାକୁ ରଖିଦେଇଥିଲି କାଲି।
ହୁଁ। ବର୍ତ୍ତମାନ ଏଣ୍ଡୁରି ପିଠା ପାଇଁ ପୁର ପ୍ରସ୍ତୁତି ଚାଲିଛି। ହେଇଗଲା?
ନା, ପୁରଟା ଟିକେ ଭାଜି ହବ, ସେ ଭିତରେ ଆମେ ଡେକ୍ଚିଟାକୁ ରେଡି କରିଦେବା।
ଆଚ୍ଛା, ପୁର ଭାଜିବା ଭିତରେ ଡେକ୍ଚିଟାକୁ ଆମେ ଟିକେ ରେଡି କରିଦବା ଆଉ ନା କଣ? ଆରେ, ସେ ଡେକ୍ଚି ଭିତରେ କଣ ସେଟା କଣ ପୁରେଇଛ, କଟା ପତ୍ର ନା କଣ?
ହଁ, ଏ ପତ୍ର ଗୁଡାକ ଆଦେହରେ ଯୋଉ ଛୋଟ ଛୋଟ ପାର୍ଟ ଗୁଡା ବାହାରିଲାନି କି, ସେଗୁଡାକ ତ ପିଠା ହବନି। ତାକୁ ପକେଇଦେଲେ ଟିକେ ଫ୍ଲେଭର ଭଲ ହବ।
ଓହୋ, ଏ ହଳଦୀ ପତ୍ର କାଟିବା ଭିତରେ ଯୋଉ ଛୋଟ ପତ୍ର ଗୁଡା ବାହାରିଲା ତାକୁ ହଁ, ଏ ବାସ୍ନାଟା ଟିକେ ଭଲ ହବ ନା କଣ?
ପତ୍ର ଗୁଡା ତା ଦେହରେ ପକେଇ ହଁ।
ସେ ବୋଧେ ପାଣିରେ ସିଝିବ?
ହଁ, ସେ ପାଣି ଦିଆହବ। ମୁଁ ଆଗ ବାନ୍ଧିଦେବି, ତାପରେ ପାଣିଟା ଦେଇଦେବି ଆଉ।
ସେ ପାଣି ସିଝିଲେ ତା ବାସ୍ନାଟା ଆସିବ ଆଉ।
ଏ ପିଠାରେ ବି ହଳଦୀ ପତ୍ରରେ ହେଇଥିବ।
ବର୍ତ୍ତମାନ ପାଇଁ ଏଣ୍ଡୁରି ପିଠା ପାଇଁ ଡିଶ୍ଟା ବର୍ତ୍ତମାନ ପାଇଁ ରେଡି ହଉଛି। ତାକୁ କପଡ଼ା ଦେଇକି ବାନ୍ଧିବାକୁ ପଡ଼ିବ ଆଉ।
ନହେଲେ ଷ୍ଟିମରରେ କଲେ ବି ହବ।
ଷ୍ଟିମରରେ କଲେ ହବ, ଯେହେତୁ ଷ୍ଟିମରେ ପିଠାଟା ହବ, କପଡ଼ା ବାନ୍ଧିକି କଲେ ସେଟା ଭଲ ଟିକେ ହବ ବେଶୀ ଆଉ।
ଷ୍ଟିମରରେ ବେଶୀ ଭଲ ହବ ନା।
ଷ୍ଟିମରରେ ବେଶୀ ଭଲ ହବ ନା କଣ?
ହଁ, ଏବେ ହେଇଗଲାଣି ସୁବିଧା, ଆଉ ବାନ୍ଧିବାକୁ ପଡୁନି।
ହଁ, ଆମର ଏଥିରେ ଆଡଜଷ୍ଟ କରିଦବା ଆଉ।
ସେତିକି ତ।
କାଟିଦେବ, ରଖିଦେ ସବୁ।
ତାକୁ ଟିକେ ଭଲ କରି ଗୋଳା।
ନାଇଁ, ଟିକେ ନରମ ପୁର ରହିଲେ ବି ଭଲ। ଏଥରକ ପକେଇଦେବା ଦେହରେ।
ହଁ, ପୁର ଟିକେ ନରମ ରହିଲେ ଟିକେ ସେ ରସାଳ ଲାଗିବ, ଭଲ ଲାଗିବ।
ଏଥର ତା ଦେହରେ ଗୁଡ଼ ପକେଇଦେବା।
ବର୍ତ୍ତମାନ ଗୁଡ଼ ପଡ଼ିଲା।
ପକେଇଦେବା।
ବର୍ତ୍ତମାନ ପାଇଁ ପୁରରେ ଗୁଡ଼ ପଡ଼ିଗଲା। ଗୁଡ଼ ସେତିକି ହେଇଯିବ ନା ଆଉ ଟିକେ ଲାଗିଥାନ୍ତା?
ନାଇଁ, ସେତିକି।
ଆଚ୍ଛା।
ଗୁଡ଼ଟା ମେଲ୍ଟ ହେଇଗଲେ ଚାରିଆଡ଼େ ମିଶିଯିବ। ମୁଁ ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡ କରିକି ରଖିଛି, ତାକୁ ବି ପକେଇଦେବା।
ଇଏ ଗୁଜୁରାତି ଗୋଲମରିଚ ଯୋଉ ଗୁଣ୍ଡ କରି ରଖିଥିଲ, ତାକୁ ପକେଇଲା ନା କଣ?
ହୁଁ।
ତାକୁ ଭଲ କି ମିଶେଇ ଦିଅ।
ହଁ, ସେ ମିଶିଯିବ ଟିକେ। ଗୁଡ଼ଟା ମେଲ୍ଟ ହେଇଗଲେ ସେ ତା ଦେହରେ ଅଟୋମେଟିକ୍ ମିଶିଯିବ, ତାତିଯିବ।
ତାତିଗଲେ ଟିକେ ଗୁଡ଼ଟା ମେଲ୍ଟ କରିଯିବ, ହଁ, ମିଶିଯିବ।
ପୁରଟା ହେଇଗଲା।
ପୁର ହେଇଗଲା। ପୁରଟା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପୁରକୁ କାଢି ନେବା।
ଆମେ ଏଠି ଏବେ ଡେକ୍ଚିଟାକୁ ବସେଇକି ତା ଦେହରେ ପାଣି ଦେଇଦେବା।
ଆମର ପିଠା ଯୋଉ ଡିଶଟାରେ ହବ, ସେଇଟାକୁ ବର୍ତ୍ତମାନ ପାଇଁ ବସେଇକି ତା ଦେହରେ ପାଣି ଦିଆହେଉଛି। ପାଣି ଦିଆହେଲେ ଏଇ ପାଣିଟା ଫୁଟିବ, ତା ଦେହରୁ ଷ୍ଟିମ୍ଟା ବାହାରିବ, ସେଇ ଷ୍ଟିମ୍ରେ ଏଣ୍ଡୁରି ପିଠାଟା ସିଝିବ।
ସିଏ ହେଲା ଭିତରେ ଆମେ ପିଠା ଗୁଡ଼ା ରେଡ଼ି କରିଦେବା। ବିରି ଚାଉଳ ବାଟିକି ଥୋଇ ଦେଇଥିଲି। ଲୁଣ ଟିକେ ପକେଇକି। ଏଣ୍ଡୁରି ପିଠା ପାଇଁ ଟିକେ କାଠୁଆ କାଠୁଆ ବିରି ଦରକାର।
ତ ଲୁଣ ଫୁଣ ପକେଇକି ଥୋଇ ଦେଇଥିଲ ନା?
ଲୁଣ ପକେଇ ନଥିଲି, ଏବେ ପକେଇଛି।
ଫୁଲିଥିବ ତ ପିଠଉ?
ସେଇଠି ବା ଫୁଲିଛି।
ହୁଁ, ଫୁଲି ଯାଇଛି ପୁରା। ଆଉ ସେ ପିଠଉ ତ ତାକୁ ବିରି ଫିରି ବାଟିକି ରଖିଦେଲେ ସେ ଫୁଲିଯାଏ ଆଉ।
ଏଣ୍ଡୁରି ପିଠା ପାଇଁ ନୂଆ ବିରି ଚାଉଳ ଦରକାର। ହେଲେ ପିଠାଟା ଟିକେ ବେଶୀ ସଫ୍ଟ ହବ। ପ୍ରଥମାଷ୍ଟମୀରେ ନୂଆ, ପିଲାଙ୍କ ଡ୍ରେସ୍ ବି ନୂଆ, ବିରି ଚାଉଳ ବି ନୂଆ।
ବିରି ଚାଉଳ ବି ନୂଆ, ସବୁ ତ ନୂଆ ଆଉ।
ସବୁ ପତ୍ର ମୁଁ ଧୋଇକି ରଖିଛି, ହଳଦୀ ପତ୍ର। ଜୋରେ ଟିକେ ଫୁଟିଗଲେ ତାକୁ ବସେଇବା କରିକି।
ଏ ଫୁଟିକି ଷ୍ଟିମ୍ଟା ବାହାରିଲେ ଯାଇକି ବସେଇବ ନା ଆଉ। ସେ ଫୁଟୁ ଫୁଟୁ। ବର୍ତ୍ତମାନ ପାଇଁ ପାଣି ଗରମ ହେଇକି ଷ୍ଟିମ୍ ବାହାରିଲାଣି। ପିଠା ତାପରେ ଗଢିକି ଏବେ ଥୋଇବା ଆଉ।
ପତ୍ର ଗୁଡା ଟିକେ ଚଉଡା ଚଉଡା ହେଲେ ଗାଁରେ ସେ ପିଠା ଗୁଡା ଭଲ ହୁଏ। ମୁଁ ଯୋଡି ଯୋଡି
ଏ ପତ୍ର ବେଶୀ ଚଉଡା ନାହିଁ ବୋଧେ ନା?
ନା, ବେଶୀ ଚଉଡା ପତ୍ର ନାହିଁ, ଛୋଟ ଛୋଟ ପିଠା ହବ।
ଏଠି ପତ୍ର କାଲି କାଲି ପତ୍ର ପାଇଁ ବାଡିଆ ପିଟା ହାଟରେ ପତ୍ର ମିଳୁନଥିଲା। ବଡ କଷ୍ଟରେ ମୁଁ ଦି ତିନି ବିଡା ପାଇଲି, ନେଇକି ଆଇଲି।
ମୁଁ ଦି ଦିଟା ପତ୍ର ଯୋଡିକି
ହଁ, ସେ ଦି ଦିଟା ପତ୍ର ଯୋଡ଼ିକିରି କର, ଟିକେ ଚଉଡା ହେଲେ ଭଲ ହବ ସେ ଆଉ। ବର୍ତ୍ତମାନ ପିଠାରେ ପୁର ଦିଆହବ।
ଏମିତି ମଝିରେ ପୁର ଦେଇ ଦେଇକି ଟିକେ ଅଧିକା ପୁର ଦେଲେ ପିଠା।
ଏଟା ଖାଇବାକୁ ଭଲ ଲାଗେ। ତାକୁ ଏମିତି ଫୋଲ୍ଡ କରିଦିଆଯିବ। କରିଦେଇକି ଏବେ ଦେଖ ବାମ୍ଫ ବାହାରିଲାଣି। ତାପରେ ଥୋଇ ଦିଆଯିବ।
ସେ ଷ୍ଟିମ୍ରେ ସେ ତାର ସିଝିବ ବାମ୍ଫରେ ଆଉ।
ଏଇ ଟାଇମରେ ହଳଦୀ ପତ୍ରର ମାନେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିବାୟୋଟିକ ଯୋଉ ବେଶୀ।
ଇଫେକ୍ଟଟା ବେଶୀ ନା?
ଆଉ ଏବେ ଛିଙ୍କ ଥଣ୍ଡା ବେଶୀ ନା ସମସ୍ତଙ୍କୁ, ଭାଇରାଲ ଆଲର୍ଜି ଟାଇପର, ସେଥିପାଇଁ ଏଇ ହଳଦୀ ପତ୍ରଟା ବେଶୀ ଭଲ। ଖାଲି ପ୍ରଥମାଷ୍ଟମୀ ନୁହଁ, ଆଉ ଥରେ ଦୁଇଥର ବି କରିକି ଖାଇଦେବା କଥା। ତମେ ତ ପତ୍ର ବହୁତ ଆଣିଛ।
ହଁ, ପତ୍ର ତ ଅଛି, କରିକିରି ଖାଇପାରିବ ଆଉ କଣ।
ଗାଁ ମାନଙ୍କରେ ଜାଣିନ, ଅଥାର ହାଣ୍ଡି 7 ଦିନ ଖିଆ ହୁଏ। 7 ଦିନ ପରେ ଯାଇକି ଭଙ୍ଗା ହୁଏ। 7 ଦିନ ପର୍ଯ୍ୟନ୍ତ ଗୋଟେ ହାଣ୍ଡିରେ ବାଉଁଶ ପକେଇକିରି ପାତିଆ ଗୁଡା ଦିଆ ହେଇକିରି ହଁ।
ଏ ପିଠା କରିକି ଖାଆନ୍ତି ଆଉ। ଅଥାର ହାଣ୍ଡି ନା?
ଅଥାର ହାଣ୍ଡି ତାକୁ କହନ୍ତି।
ଆଚ୍ଛା ଆଚ୍ଛା।
ସେ ହାଣ୍ଡି ସେମିତି ବସିଥିବ, ପାଣି ଦିଆ ହଉଥିବ।
ହଁ, ଆମର ଅଥାର ହାଣ୍ଡି ଗାଁରେ ହୁଏ। ମୁଁ କଣ ଦେଖିନି? ଆମର 7-8 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ବୋଉ ରଖେ ଆଉ। ବର୍ତ୍ତମାନ ପିଠା ଗୁଡ଼ିକୁ ଘୋଡ଼େଇ ନେବା, ଯାହାଫଳରେ କି ସେ ଯେଉଁ ବାମ୍ଫରେ ସେ ତାର ପିଠା ସିଝିବ। ବର୍ତ୍ତମାନ ପାଇଁ ଟିକେ ଚେକ୍ କରିଦେବା ପିଠା ଗୁଡ଼ାକ ହେଲାଣି ନା ନାହିଁ।
ବାସ୍ନା ତ ହେଲାଣି, ହେଇଯିବଣି ବୋଧେ କି କଣ?
ହଁ, ହେଇଯିବଣି, କେତେବେଳୁ ବସିଲାଣି।
ହେଇଗଲାଣି।
ହେଇଗଲାଣି ତ, ଆଉ ତାକୁ କାଢ଼ିଦିଅ।
ଲାଖି ଯାଇଛନ୍ତି ଟିକେ ପିଠା ଗୁଡ଼ା।
ସବୁ ଜାଗା ଲାଖି ଯାଇଛି।
ହଁ।
ତେଣୁ ଗୋଟି ଗୋଟି କାଢ଼ିଦିଅ। ହଁ, ସେ ଦିଟା ଧରି ଠିକ ନା।
ବାମ୍ଫ କେତେ ଜୋରେ ହଉଛି ଯେ।
ବାମ୍ଫଟା ହବନି, ଷ୍ଟିମ୍ଟା, ପାଣିଟା ଗରମ ହଉଛି, ବାମ୍ଫଟା ହବନି।
ଆଉ ଥରେ ପିଠା ପାଇଁ ପାଣି ସରିଯିବଣି, ଆଉ ଟିକେ ପାଣି ଦେଇଦେବା।
ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମର ଗୋଟେ ବ୍ୟାଚ୍ ପିଠା କଢ଼ା ହେଇଗଲା। ଗୋଟେ ବ୍ୟାଚ୍ ପିଠା ଅଲରେଡ଼ି ହେଇଗଲାଣି। ତେଣୁକରି ଆଉ ଗୋଟେ ବ୍ୟାଚ୍ ପିଠା ବସେଇ ଦେଇକିରି ଆମେ ଯିବା ସାଣ୍ଡୁ ସାଣ୍ଡୁକୁ ପୂଜାପୂଜି କରିବା, ପୂଜାପୂଜି କାମ ସାରିଦେବା।
ପୂଜାପୂଜି କାମଟା ସାରିଦବା।
ଆଉ ଗୋଟେ ବ୍ୟାଚ୍ ବସ। ବର୍ତ୍ତମାନ ଆଉ ଗୋଟେ ବ୍ୟାଚ୍ ପିଠା ବସା ହଉଛି। ବର୍ତ୍ତମାନ ଆଉ ଗୋଟେ ବ୍ୟାଚ୍ ପିଠା ବସିଯାଇଛି। ଏଇ ସମୟ ଭିତରେ ଆମେ ଯିବା, ଫାଷ୍ଟ ବ୍ୟାଚ୍ର ପିଠାକୁ ନେଇକିରି ସାଣ୍ଡୁକୁ ସେଠି ପୂଜା କରିଦେବା। ହଉ, ବସ ବସ। ବର୍ତ୍ତମାନ ପ୍ରଥମାଷ୍ଟମୀ ପାଇଁ ସାଣ୍ଡୁକୁ ପୂଜା କରିବା ପାଇଁ ଏଲି ପୁରା ରେଡି ହେଇଯାଇଛି। ବର୍ତ୍ତମାନ ପାଇଁ ପୂଜା ଆରମ୍ଭ ହବ। ଆଉ ଧୂପ, ଦୀପ, ଫୁଲ ସବୁ, ଚନ୍ଦନ, ସବୁ ପ୍ରକାର ସରଞ୍ଜାମ ରେଡି ହେଇକିରି ବର୍ତ୍ତମାନ ପାଇଁ ପୂଜା ହଉଛି।
ତା କାନରେ ଗୋଟେ ଫୁଲ ଖୋଜିଦବୁ। ଆରମ୍ଭ କର। ମୁଣ୍ଡଟା ଠିକ ଟିକେ ଟେକେ ସାଣ୍ଡୁ, ମୁଣ୍ଡ ଟେକୁନି। ଟିକେ ପାଣି ଛଡେଇ ଦିଅ। ହଁ।
ସଇଲା ଆଉ ସାଣ୍ଡୁ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାର ସେଠି।
ଏଇଠି ମୁଣ୍ଡିଆ ମାରେ।
ଏ ହୁଳହୁଳି କାହିଁ ପକେଇଲୁ ନାହିଁ? ଶୁଭିଲା ନାହିଁ ବାଗେଇକି।
ମତେ ଆସେନି, ସେତିକି ଆସେ।
ସେତିକି ଆସିଲା। ହଁ, ହଉ। ବର୍ତ୍ତମାନ ପାଇଁ ପ୍ରଥମାଷ୍ଟମୀ ପୂଜା ସରିଯାଇଛି। ସାଣ୍ଡୁ ତାର ପୂଜା ଫୂଜା ହେଇକି ସେ ତାର ଉଠିକି ଗଲା। ତାକୁ ପିଠା ଦିଟା ଦିଅ, ସେ ଟେଷ୍ଟ କରୁ।
ସାଣ୍ଡୁ, ପିଠା ଖାଇଲୁ, କେମିତି ହେଇଛି କଣ କହିଲୁ?
ପିଠା ଖାଇକି ସାଣ୍ଡୁ ଟିକେ ଟେଷ୍ଟ କରିକି ଦେଖିଲୁ କଣ କେମିତି ହେଇଛି। ସବୁବେଳେ ତ ଫୋନ ଖାଲି ଦେଖିଲା ଆଉ। ଭଲ ହେଇଛି, ଭଲ ଲାଗୁଛି ସାଣ୍ଡୁ, କେମିତି ଭଲ ଲାଗୁଛି? ହଉ ହଉ, ଖା ଖା ଖା।
ସେ ଖାଇଦଉ ଦିଟା।
ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।